ଦାସଗଣଙ୍କ ସମସ୍ୟାର ବର୍ଣ୍ଣନା ହୋଇଛି ତାହାର। ହିମଦ ସେହି ବିଷୟରେ ଲେଖନ୍ତି ଏ ପରିଚ୍ଛେଦରେ। ହିମଦ ସେହି ବିଷୟରେ ଲେଖନ୍ତି ଏ ପରିଚ୍ଛେଦରେ। ସାଇ ଭଗବାନ ଆଦ୍ୟରେ ବାସ୍ତବେ ନିରାକାର ଥିଲେ। ସେ ଭକ୍ତ ମାନଙ୍କର ପାଇଁ ସାକାର ରୂପ ଥିଲେ ନେଇ। ଏ ବିଶ୍ୱ ମହାନାଟକର ସିଏ ସାଜନ୍ତି ସୂତ୍ରଧର। ମାୟାକୁ ଅଭିନେତ୍ରୀ ନେଇ ଭୂମିକା ଗ୍ରହଣନ୍ତି ସାଇ। ଆସନ୍ତୁ ଶ୍ରୀ ସାଇଙ୍କୁ ସ୍ମରି ମନ ଚକ୍ଷୁରେ ହେବା ଘାରି। ଆସନ୍ତୁ ଆମେ କଳ୍ପନାରେ ପହଞ୍ଚି ଯିବା ଶିରିଡ଼ିରେ। ମଧ୍ୟାହ୍ନ ଆଳତିର ପରେ ଯେ କାର୍ଯ୍ୟ ହେଉଛି ସେଠାରେ, ତାହାକୁ ଯତ୍ନ ସହକାରେ ଲକ୍ଷ୍ୟ ରଖିଥିବା ମନରେ। ସାଇ ଆଳତି ପରେ ପରେ ଆସନ୍ତି ମସଜିଦ ବାହାରେ। ବାରନ୍ଦା ଧାରେ ଠିଆ ହୋଇ ପ୍ରେମ ଦୃଷ୍ଟିରେ ଭକ୍ତେ ଚାହିଁ ଅତି କରୁଣା ସହକାରେ ଶ୍ରୀ ସାଇ ଉଦି ବାଣ୍ଟୁଥିଲେ। ଭକତମାନେ ସେହିଭଳି ଆଗ୍ରହ ଭାବେ ଉଠି ପଡ଼ି ଧରି ପକାନ୍ତି ତାଙ୍କ ପାଦ, ନିଅନ୍ତି ସାଇ ଆଶୀର୍ବାଦ। ସାଇଙ୍କ ଉଦି ବାଣ୍ଟିବାରେ ଦୃଶ୍ୟ ଦେଖନ୍ତି ଆନନ୍ଦରେ। ଭକ୍ତ ହାତକୁ ପ୍ରଭୁ ସାଇ ଉଦିକୁ ଦିଅନ୍ତି ବଢ଼ାଇ, ସହିତ ନିଜ ଆଙ୍ଗୁଳିରେ ଲଗାନ୍ତି ଭକ୍ତ କପାଳରେ। ଭକତମାନଙ୍କର ପ୍ରତି ସାଇଙ୍କ ଶ୍ରଦ୍ଧା ଥିଲା।
ଶ୍ରୀଦାସ ଗଣ ଭାବି ଥରେ ଲେଖିବାକୁ ଆରମ୍ଭ କଲେ। ଲେଖିବା ପୂର୍ବରୁ ଏହାର ଏଇ ଉପନିଷଦ ଉପର ଧାରଣା କରିବା ସମ୍ୟକ ନିତାନ୍ତ ଅଟେ ଆବଶ୍ୟକ।
ଶୁଣିଥିଲେ। ଝିଅଟେ ଲଳିତ ସ୍ୱରରେ ଏ ଗୀତ ବୋଲିବା ଶୁଣିଲେ। ଯେଉଁ ଗୀତ ସେ ବୋଲୁଥିଲା ସେ ଗୀତ ସାରାଂଶ ଏ ଥିଲା, ଈଷତ୍ ନାଲିଆ ରଙ୍ଗର ସୌନ୍ଦର୍ଯ୍ୟ ଗୋଟିଏ ଶାଢ଼ୀର। ସୂକ୍ଷ୍ମ କୁଟି କାମ ତାହାର, ତା ସହ ସୁନ୍ଦର ଆଞ୍ଚଲ। ଏହି ଗୀତଟି ଶୁଣି ସାରି ମନ ତାଙ୍କର ହେଲା ଘାରି। ବାହାରେ ଆସି ସେ ଦେଖିଲେ ଯୁବା ଝିଅଟେ ଆନନ୍ଦରେ ବାସନ ମଜା ସମୟରେ ଗୀତକୁ ବୋଲୁଛି ତାଳରେ। ଗୋଟିଏ ଛିଣ୍ଡା ଲୁଗା ପିନ୍ଧି ବାସନ ମଜାରେ ସେ ମଜି। ସେ ଝିଅ କାକାଙ୍କ ଘରର।
ନୂତନ ଶାଢ଼ୀର। ଏହି ସମସ୍ତ ପ୍ରଭୁଙ୍କର ଅଂଶ ବିଶେଷ ଲୀଳା ତାର। ସବୁଠି ସିଏ ପରିବ୍ୟାପ୍ତ, ସବୁର କାରଣର ସୂତ୍ର। ଯା ଅଛି ଉପନିଷଦରେ ବାସ୍ତବ ଦୃଷ୍ଟାନ୍ତ ଏଠାରେ। ଦାସଗଣୁ ଯା ଦେଖିଥିଲେ ତାହାର ଶିକ୍ଷା ବି ପାଇଲେ। ଶିକ୍ଷାଟି ହେଲା ଏହିପରି, ନିଜର କର୍ମ ନେଇ କରି ଆତ୍ମସନ୍ତୋଷ ଲାଭ କର, ତା ପ୍ରଭୁ ଇଚ୍ଛା ବୋଲି ଧର। ଯାହା ଘଟୁଛି ଆମ ପାଇଁ ସେ ସବୁ ମଙ୍ଗଳ ଅଟଇ। ଏହାକୁ ମନେ ଭାବି ରଖ, ରଖ ଅତି ଦୃଢ଼ ବିଶ୍ୱାସ। ଘଟଣା ଉପର ବର୍ଣ୍ଣିତ ତାହା କରାଏ ଅବଗତ। ବାବାଙ୍କ ଶିକ୍ଷାଦାନ ସୂତ୍ର ଅସାଧାରଣ ଓ ବିଚିତ୍ର। ଶିରିଡ଼ି ଛାଡ଼ି କେବେ ସାଇ ନଥିଲେ ବାହାରକୁ ଯାଇ, ତଥାପି ସାଧନାର ପାଇଁ ଭକତେ ପ୍ରେରୁଥାନ୍ତି ସାଇ। ମଚ୍ଛିନ୍ଦ୍ରଗଡ଼ ବା କାହାକୁ, କୋଲାପୁରକୁ କେତେକଙ୍କୁ, ସୋଲାପୁରକୁ କିଏ ଯାଏ, ଅନ୍ୟାନ୍ୟ ସ୍ଥାନ ବା କିଏ। କେତେକଙ୍କୁ ଶ୍ରୀ ସାଇ ତାଙ୍କ ଦେଖାନ୍ତି ସ୍ୱାଭାବିକ ରୂପ, କାହାକୁ ଅବା ଜାଗ୍ରତରେ, କେ ଦେଖେ ସ୍ୱପ୍ନ ଅବସ୍ଥାରେ। ଦିନ ରାତି ନିର୍ବିଶେଷରେ ସାଇ ଦର୍ଶନ ଦେଉଥିଲେ। ଏପରି ଭାବେ ଦେଖା ଦେଇ ବାସନା ଥାନ୍ତି ସେ ପୁରାଇ। ଭକତମାନଙ୍କୁ ଶ୍ରୀ ସାଇ ଉପଦେଶ ଯେ ଦେବା ପାଇଁ କେତେ ଯେ ପନ୍ଥା ଆବରନ୍ତି ତାର ବର୍ଣ୍ଣନା ଅସରନ୍ତି। ଏହି ନିର୍ଦ୍ଦିଷ୍ଟ ଘଟଣାରେ ଦାସଗଣଙ୍କୁ ପଠାଇଲେ। ଚାକରାଣୀର ମାଧ୍ୟମରେ ସମସ୍ୟା ସମାଧାନ କଲେ। ଦିଅନ୍ତି ମତ ଯେ କେତେକ କଣ ବା ଥିଲା ଆବଶ୍ୟକ, ନ ପଠାଇ ଦାସଗଣଙ୍କୁ ସାଇ ଶିରିଡ଼ି ବାହାରକୁ।
ଅତି